ଆଜିର ସାମ୍ବାଦିକ ସମ୍ମିଳନୀକୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ବିଧାନସଭା ଆରମ୍ଭ ହେବାର ପ୍ରଥମ ଦିନ। ଆମେ ଆଶା କରୁଥିଲୁ ଶାସକ ଦଳ ବିଧାନସଭାର ବିଭିନ୍ନ ବିଷୟ ପାଇଁ ନିଶ୍ଚିତ ଭାବରେ ବ୍ୟସ୍ତ ଥିବେ, ବିଧାନସଭାରେ ସମସ୍ତ ବିଷୟକୁ ଆଲୋଚନା କରିବା ପାଇଁ ନିଶ୍ଚିତ ଭାବରେ ପ୍ରସ୍ତୁତ ଥିବେ। କିନ୍ତୁ ଦୁଃଖ ପରିତାପର ବିଷୟ, ଯେଉଁ ସମୟରେ ବିଧାନସଭା ଚାଲୁଛି ତାର ପ୍ରଥମ ଦିବସରେ ଶାସକ ବିଜୁ ଜନତା ଦଳ ଗଭର୍ଣ୍ଣର ହାଉସ୍ ଆଗରେ ଧାରଣା ଦେବା ଏହା ଅତ୍ୟନ୍ତ ଦୁଃଖଦାୟକ ବିଷୟ। ଏଥିରୁ ଜଣାପଡ଼ୁଛି ଯେ ଶାସକ ବିଜୁ ଜନତା ଦଳ ଚାହେଁ ନାହିଁ ବିଧାନସଭାରେ କିଛି କଥା ଆଲୋଚନା ହଉ। ଇଏ ହେଉଛି ପ୍ରଥମ ଦିନର କଥା। ପ୍ରଥମ ଦିନରେ ଯାଇକରି ସେମାନେ ଧାରଣାରେ ବସିଲେ ଗଭର୍ଣ୍ଣର ହାଉସ୍ ସାମ୍ନାରେ। ଯେଉଁ ସମୟରେ ବିଧାନସଭା ଭିତରେ ଆଜି ସାରା ଓଡ଼ିଶାରେ ମରୁଡ଼ିର କରାଳ ଛାୟା ଦେଖାଦେଇଛି, ଭାରତୀୟ ଜନତା ପାର୍ଟିର ଟିମ୍ ସାରା ଓଡ଼ିଶା ଭିତରେ 10ଟି ଭାଗରେ ବିଭକ୍ତ ହୋଇକି ଲୋକମାନଙ୍କ ପାଖରେ ବୁଲିକିରି ସୁଖ ଦୁଃଖ ବୁଝୁଛନ୍ତି, ରାଜ୍ୟ ସରକାରକୁ ଅନୁରୋଧ କରୁଛନ୍ତି ମରୁଡ଼ି ଘୋଷଣା କରନ୍ତୁ, ଲୋକମାନଙ୍କୁ ସହାୟତା କରନ୍ତୁ। ଆଉ ଯେଉଁ ସମୟରେ ସେଭଳି ଏକ ସ୍ପର୍ଶକାତର ବିଷୟକୁ ଆଲୋଚନା କରିବା ପାଇଁ ବିଧାନସଭା ଭିତରେ ବିଧାୟକମାନେ ପ୍ରସ୍ତୁତ ହେଉଛନ୍ତି, ସେହି ସମୟରେ ନିଜର ଅପାରଗତା, ନିଜର ସ୍ଥାଣୁତାକୁ ଲୁଚେଇବାକୁ ଯାଇ ବିଜୁ ଜନତା ଦଳ ପୁଣି ଆଜି ଆଉ ଗୋଟିଏ ନୂଆ ନାଟକ କରିଛି। କ'ଣ ବିଜୁ ଜନତା ଦଳ କରିଛି? ରାଜ୍ୟର ମୁଖ୍ୟମନ୍ତ୍ରୀ ଚାଷୀ ଭାଇମାନଙ୍କୁ ବିଭ୍ରାନ୍ତ କରିବା ପାଇଁ ଚିଠି ଲେଖିବା ବେଳେ ନିଜ ଦଳର ସାଂସଦମାନେ କେନ୍ଦ୍ର ସାର ମନ୍ତ୍ରୀଙ୍କୁ ଦେଖା କରିଛନ୍ତି, ଆପଣମାନେ ଜାଣିଛନ୍ତି। ଏଥିରୁ ଯାହା ଜଣାପଡ଼ୁଛି, ଲୁଚିଛି ନା ଗୋଡ଼ ଦିଟା ଦିଶୁଛି। ନିଜର ଅପାରଗତାକୁ ଘୋଡ଼େଇବା ପାଇଁ ଅନ୍ୟ ଉପରେ ଦୋଷ ଲଦିବା ଏହା ବିଜେଡି ନେତାମାନଙ୍କର ପାରମ୍ପରିକ ଅଭ୍ୟାସ। ନିଜେ ପଣସ ଖାଇ ଅନ୍ୟ ମୁଣ୍ଡରେ ଅଠା ବୋଳିବା ନୀତି ଧରିଛନ୍ତି ରାଜ୍ୟ ସରକାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଓଡ଼ିଶାକୁ ଚାଷ କ୍ଷେତ୍ରରେ ହେଉ କିମ୍ବା ସାର ଯୋଗାଣ କ୍ଷେତ୍ରରେ ହେଉ ସର୍ବଦା ପ୍ରାଧାନ୍ୟ ଦେଇ ଆସୁଛନ୍ତି। ଗତ 3 ବର୍ଷର ତଥ୍ୟକୁ ବିଶ୍ଳେଷଣ କଲେ ଓଡ଼ିଶାକୁ ଧାର୍ଯ୍ୟ ଆବଣ୍ଟିତ ସାର ପରିମାଣ ଠାରୁ ଅଧିକ ସାର ଯୋଗାଇ ଦିଆଯାଇଛି। ଓଡ଼ିଶା ସରକାର ଧାର୍ଯ୍ୟ ଆବଣ୍ଟିତ ପରିମାଣର ସାର ଠାରୁ କମ୍ ସାର ଦିଆଯାଇଥିବା କଥା କହି କେନ୍ଦ୍ରକୁ ଯେଉଁ ପତ୍ର ଲେଖିଛନ୍ତି ତାହା ସମ୍ପୂର୍ଣ୍ଣ ଭିତ୍ତିହୀନ ଏବଂ ନିଜର ଅପାରଗତାକୁ ଲୁଚାଇବା ପାଇଁ କେନ୍ଦ୍ର ଉପରେ ଦୋଷ ଲଦିବାର ଆଉ ଏକ ଉଦାହରଣ। ଚଳିତ ଖରିଫ ଋତୁରେ ରାଜ୍ୟରେ ଆବଶ୍ୟକ ପରିମାଣର ସାର ମହଜୁଦ ଅଛି। ରାଜ୍ୟ ସରକାରଙ୍କ ପାଖରେ ପ୍ରସଙ୍ଗ ନଥିବାରୁ ସାରକୁ ପ୍ରସଙ୍ଗ କରି କେନ୍ଦ୍ର ଉପରେ ଦୋଷ ଲଦୁଛନ୍ତି। କେନ୍ଦ୍ର ସାର ବିଭାଗ ରାଜ୍ୟ କୃଷି ବିଭାଗ ସହ ନିୟମିତ ଭାବରେ ସାରର ଉପଲବ୍ଧି ନେଇ ବିଚାର ବିମର୍ଶ କରିବା ସହ ଯୋଗାଣକୁ ମଧ୍ୟ ତଦାରଖ କରୁଛନ୍ତି। ରାଜ୍ୟ ସରକାର ଯେଉଁ ପ୍ରସଙ୍ଗ ଉଠାଇ ଚାଷୀଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ତାହା କେବଳ ଲୋକ ଦେଖାଣିଆ। କେନ୍ଦ୍ର ସାର ବିଭାଗ ପକ୍ଷରୁ ୟୁରିଆ, ଡିଏପି, ଏମ୍ଓପି, ଏନ୍ପିକେ ସାରର ପର୍ଯ୍ୟାପ୍ତ ପରିମାଣରେ ଉପଲବ୍ଧ ଥିବା ସ୍ପଷ୍ଟ କରାଯାଇଛି। ଆଜି ଯେଉଁ ତଥ୍ୟ ସେମାନେ ଦେଇଛନ୍ତି ମୁଁ ଆପଣଙ୍କୁ ଜଣାଇ ଦେବାକୁ ଚାହେଁ। ୟୁରିଆ ସାର 310 ଲକ୍ଷ ମେଟ୍ରିକ୍ ଟନ୍ ଆବଶ୍ୟକ ଥିବାବେଳେ କେନ୍ଦ୍ର ସରକାର 3.64 ଲାଖ ମେଟ୍ରିକ୍ ଟନ୍ ଓଡ଼ିଶା ସରକାରଙ୍କୁ ଯୋଗାଇ ସାରିଛନ୍ତି, ଯାହା ଆମେ କହୁନୁ, ଯାହା ସରକାରଙ୍କର ୱେବସାଇଟ୍ର ତଥ୍ୟ କହୁଛି। ଇଏ ହେଉଛି ସେ ତଥ୍ୟ। ଏ ତଥ୍ୟରେ ୱେବସାଇଟ୍ରେ ସରକାରଙ୍କ ପାଖରେ ତଥ୍ୟ ଅଛି, ଇଏ ଆମ ମନ ଗଢ଼ା କହୁନୁ। ଏପଟରେ ଅଭିଯୋଗ କ'ଣ କରୁଛନ୍ତି ନା ଆମେ 4,50,000 ମେଟ୍ରିକ୍ ଟନ୍ ମାଗିଥିଲୁ। ଆଜ୍ଞା, ତାହା ମଧ୍ୟ ସମ୍ପୂର୍ଣ୍ଣ ଭୁଲ। ସେମାନେ 3,10,000 ମେଟ୍ରିକ୍ ଟନ୍ ୟୁରିଆ ମାଗିଥିଲେ, ଭାରତ ସରକାର 3 ଲକ୍ଷ 64 ଟନ୍ ୟୁରିଆ ଯୋଗାଇ ଦେଇ ସାରିଛନ୍ତି ବର୍ତ୍ତମାନ ସୁଦ୍ଧା। ଇଏ ୱେବସାଇଟ୍ରେ ଉପଲବ୍ଧ ଅଛି। କେମିତି ମିଛ ଦିନ ବେଳେ କହୁଛନ୍ତି ଓଡ଼ିଶାବାସୀଙ୍କୁ ଭ୍ରମିତ କରିବା ପାଇଁ। ସେଇଭଳି ଭାବରେ ଆପଣଙ୍କର ଡିଏପି ସାର ସେମାନେ 1.85 ଲାଖ ମେଟ୍ରିକ୍ ଟନ୍ ମାଗିଥିଲା ବେଳେ ଭାରତ ସରକାର ଅଲରେଡ଼ି 1,72,000 ମେଟ୍ରିକ୍ ଟନ୍ ଯୋଗାଇ ସାରିଛନ୍ତି। ଲେଖୁଛନ୍ତି କ'ଣ ନା ଆମେ 2 ଲକ୍ଷ ମେଟ୍ରିକ୍ ଟନ୍ ମାଗିଥିଲୁ। ତାହେଲେ ଏଥିରେ ତମେ ଯେଉଁ ମାଗିଲ ଏଥିରେ କାହିଁକି ଚଢ଼ିଲା ନାହିଁ? ତେଣୁ କିଭଳି ଭାବରେ ଲୋକମାନଙ୍କୁ ଭ୍ରମିତ କରାଯାଏ। ସେଇଭଳି ଭାବରେ ଏମ୍ଓପି ସାର 0.85 ଲାଖ ମେଟ୍ରିକ୍ ଟନ୍ ମାଗିଥିଲେ, ଭାରତ ସରକାର ଅଲରେଡ଼ି 0.96 ଲାଖ ମେଟ୍ରିକ୍ ଟନ୍ ଏମ୍ଓପି ସାର ଯୋଗାଇ ଦେଇ ସାରିଛନ୍ତି। ସେଇଭଳି ଭାବରେ ଏନ୍ଏପିକେ ସାର 1.82 ଲାଖ ମେଟ୍ରିକ୍ ଟନ୍ ମାଗିଥିଲେ, ଯାହା ଅଲରେଡ଼ି ଭାରତ ସରକାର 2.13 ଲାଖ ମେଟ୍ରିକ୍ ଟନ୍ ଯୋଗାଇ ସାରିଛନ୍ତି। ଇଏ ହେଉଛି ଭାରତ, ଇଏ ହେଉଛି ତଥ୍ୟ, ଯେଉଁ ତଥ୍ୟ ୱେବସାଇଟ୍ରେ ଉପଲବ୍ଧ ଅଛି। କେତେ ମିଛ କହିବେ ବିଜୁ ଜନତା ଦଳର ବନ୍ଧୁମାନେ? ଆମେ ସେଥିପାଇଁ ୟାଙ୍କୁ ସବୁବେଳେ କହୁ ଇଏ ହେଉଛନ୍ତି ମିଥ୍ୟା ତଥ୍ୟର ସୌଦାଗର। ଆମେ କହିଲେ ପୁଣି ବର୍ତ୍ତମାନ ସେ ଗୋଟେ ବ୍ୟକ୍ତିଗତ ଆକ୍ଷେପ କରି ଏ କଥାରୁ ଦୂରେଇ ଯିବେ। ୟାର ଉତ୍ତର ଦେଇପାରିବେ କି? ତୁମେ ମାଗିଥିଲ କେତିକି ତୁମ ୱେବସାଇଟ୍ରେ ଅଛି, ତମକୁ ସରକାର ଦେଇଛନ୍ତି କେତିକି ୱେବସାଇଟ୍ରେ ଅଛି, ତମେ କେତେ ଲୋକକୁ ବାଣ୍ଟିଛ ୱେବସାଇଟ୍ରେ ଅଛି, ଗତ ବର୍ଷ କେତେ ମାଗିଥିଲ କେତେ ମିଳିଛ ୱେବସାଇଟ୍ରେ ଅଛି, ଗତ ମାସରେ କେତେ ମାଗିଥିଲ କେତେ ମିଳିଛି ୱେବସାଇଟ୍ରେ ଅଛି। ଇଏ ସବୁ ତ ତଥ୍ୟ ଅଛି। ପୁଣି ଇଏ ତଥ୍ୟ କ'ଣ ଯେଉଁ ତଥ୍ୟ ଆପଣ ଜନମାନସରେ ଦେଉଛନ୍ତି? ଗୋଟିଏ ମିଛ କଥା ଗୁଡ଼ିଏ କହି ଓଡ଼ିଶା ଲୋକଙ୍କୁ ଭ୍ରମିତ କରିବା। ଏପଟରେ ପିଏମ୍ କିଷାନରେ ଲୋକମାନଙ୍କର ଧୀରେ ଧୀରେ ଆପଣ କମେଇ ଦେଉଛନ୍ତି, କାଳେ ମୋଦି ନାଁ ନେଇଯିବେ। ସାର ସିଏ ଦେଉଛନ୍ତି, ସାରର କୃତ୍ରିମ ଅଭାବ ଆପଣ ସୃଷ୍ଟି କରିକିରି ବ୍ଲାକ୍ ମାର୍କେଟିଂ କରାଉଛନ୍ତି, କିନ୍ତୁ ଆପଣ ସାର ପାଇସାରିଛନ୍ତି। ଇଏ ହେଉଛି ବନ୍ଧୁଗଣ ସାରର ବାସ୍ତବ ସ୍ଥିତି, ଯାହା ଆପଣମାନେ ଏ ୱେବସାଇଟକୁ ଯାଇକି ଦେଖିପାରିବେ। କାଗଜ ମୁଁ ଆପଣଙ୍କ ଆଗରେ ଦେଖାଉଛି, ଇଏ ମୋର।